Welcome back to my channel. So guys, ଆଜି ମୁଁ ଆପଣମାନଙ୍କ ସହିତ ସିମ୍ପଲ୍ ବାଲା ଦୁଇଟି ଷ୍ଟେପ୍ ସେୟାର କରିବାକୁ ଯାଉଛି, ଯାହାକୁ ଆପଣ ମର୍ଣ୍ଣିଂରେ ଗାଧୋଇ ସାରିବା ପରେ ଫଲୋ କରିବେ। ଦିନକୁ ଦିନ ଆମ ସ୍କିନ୍ରେ ଧୂଳି ମାଟି ମିଶିଥାଏ, ସେଥିପାଇଁ ଆମର ଯେଉଁ ସ୍କିନ୍ର ପୋର୍ସ ଥାଏ ତାହା ବନ୍ଦ ହେଇଯାଇଥାଏ। ତାପରେ ଆମକୁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ର ପ୍ରୋବ୍ଲେମ୍ ଆସିଥାଏ ଏବଂ ସ୍କିନ୍ର ଉପରେ ପିମ୍ପଲ୍, ଆକ୍ନି ଏସବୁ ପ୍ରୋବ୍ଲେମ୍ ଦେଖାଯାଇଥାଏ ଏବଂ ସେହି ପିମ୍ପଲ୍ର ମାର୍କସ୍ ଆମ ସ୍କିନ୍ରେ ରହିଯାଇଥାଏ ଏବଂ ତାପରେ ଆମ ସ୍କିନ୍ ବହୁତ ଖରାପ ଦେଖିବାକୁ ଲାଗିଥାଏ ଏବଂ ଡେ ବାଇ ଡେ ଆମର ସ୍କିନ୍ ଧୀରେ ଧୀରେ ଡାର୍କ ବି ହେବାକୁ ଲାଗିଥାଏ। ଆଜି ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ବାଲା ଦୁଇଟି ଷ୍ଟେପ୍ ବତାଇବାକୁ ଯାଉଛି। ତ ଇଏ ଯେଉଁ ଦୁଇଟି ଷ୍ଟେପ୍, ଆକୁ ସବୁଦିନ ଆପଣ ମର୍ଣ୍ଣିଂରେ ଫଲୋ କରିପାରିବେ, ଯାହାଫଳରେ ଆପଣଙ୍କର ସ୍କିନ୍ ବହୁତ ସ୍ମୁଥ୍, ସପଲ୍ ଏବଂ ଫେୟାର୍ ହେଇପାରିବ ଏବଂ ତା ସହିତ ଆପଣଙ୍କ ପୋର୍ସ ମଧ୍ୟ କ୍ଲିନ୍ ହେବ ଏବଂ ଯାହାଫଳରେ ଆପଣଙ୍କ ଫେସ୍ରେ ପିମ୍ପଲ୍ ଆସୁଥିବାର କାରଣ ମଧ୍ୟ ଧୀରେ ଧୀରେ କମିଯିବ। ତ ଚାଲନ୍ତୁ, ସେଇ ସିମ୍ପଲ୍ ରେମେଡ଼ି ଦୁଇଟି ଷ୍ଟେପ୍ କ'ଣ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ବତାଇ ଦେଉଛି। ଯଦି ଆପଣ ସକାଳେ ଗାଧୋଇ ସାରିବା ପରେ ଏହି ଦୁଇଟି ଷ୍ଟେପ୍କୁ ଫଲୋ କରିପାରିବେନି, ତାହେଲେ ଆପଣ ରାତିରେ ଶୋଇବା ଆଗରୁ ଏଇ ଦୁଇଟି ଷ୍ଟେପ୍କୁ ଫଲୋ କରନ୍ତୁ। ଟ୍ରଷ୍ଟ ମି ଗାଇସ୍, ଏଇ ଦୁଇଟି ଷ୍ଟେପ୍ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣଙ୍କୁ ବହୁତ କମ୍ ଦିନରେ ରେଜଲ୍ଟ ଦେଖିବାକୁ ମିଳିବ। ଏବଂ ଏହି ଯେଉଁ ରେମେଡ଼ି, ଏଇଟା ବହୁତ ସିମ୍ପଲ୍ ରେମେଡ଼ି। ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଆପଣଙ୍କ କିଚେନ୍ରେ ମିଳିଯିବ। ତ ଆପଣ ଏହି ରେମେଡ଼ିକୁ ନିଶ୍ଚିନ୍ତ ଭାବରେ କିଛି ଦିନ ଟ୍ରାଏ କରିକି ଦେଖନ୍ତୁ। ଏହି ରେମେଡ଼ିକୁ କିଛି ଦିନ ୟୁଜ୍ କରିସାରିବା ପରେ ଆପଣଙ୍କ ସ୍କିନ୍ ଆପଣଙ୍କୁ ବହୁତ ସ୍ମୁଥ୍ ଲାଗିବ, ସାଇନ୍ ଲାଗିବ ଏବଂ ଏକଦମ କ୍ଲିନ୍ ଲାଗିବ। ଯଦି ଆପଣ ଆଗକୁ ଏହିପରି ଭିଡ଼ିଓ ଦେଖିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। କିନ୍ତୁ ଆପଣଙ୍କୁ ଏହି ରେମେଡ଼ି ଡେଲି ୟୁଜ୍ କରିବାକୁ ପଡ଼ିବ। ଆପଣ ଯଦି ଚାହୁଁଥାନ୍ତି ଆପଣଙ୍କର ସ୍କିନ୍ ସବୁଦିନ ଗ୍ଲୋଇଂ ଏବଂ ବ୍ରାଇଟ୍ ଲାଗିବ, ତେଣୁ ଆପଣଙ୍କୁ ଏଇ ରେମେଡ଼ି ଡେଲି ୟୁଜ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ସ୍କିନ୍ ଗ୍ଲୋଇଂ ଲାଗିବ। ଆପଣ ଚାହିଁଲେ ମୋ ଭିଡ଼ିଓ ସେୟାର ମଧ୍ୟ କରିପାରିବେ ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ଫ୍ୟାମିଲି ସହିତ ଏବଂ ଲାଇକ୍ ମଧ୍ୟ କରିବେ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ କରିବା ଥିବାରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି ବନା ହେଉଛି। So let's get started. ସେଥିପାଇଁ ଆପଣଙ୍କୁ ପ୍ରଥମେ 1 ଟେବୁଲ୍ ସ୍ପୁନ୍ ୟୋଗର୍ଟ ନେବାକୁ ପଡ଼ିବ, ମାନେ ଦହି। ତାପରେ ଆପଣଙ୍କୁ ଅଳ୍ପ ଟର୍ମରିକ୍ ଆଡ଼୍ କରିବାକୁ ପଡ଼ିବ, ମାନେ ହଳଦୀ। ତାପରେ ଆପଣଙ୍କୁ ହାଫ୍ ଟି ସ୍ପୁନ୍ ଲେମନ୍ ଆଡ଼୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରିନଥିବ, ତାହେଲେ ଆପଣ ଲେମ୍ବୁ ଜାଗାରେ ଟମାଟୋ ବି ଆଡ଼୍ କରିପାରିବେ। ତାପରେ ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ଇଏ ହେଇଗଲା ଆପଣଙ୍କ ପ୍ୟାକ୍ ରେଡ଼ି। ଆପଣଙ୍କୁ ଯେବେ ବି ଫ୍ରି ମିଳିବ, ଆପଣ ସେବେ ଏଇ ପ୍ୟାକ୍କୁ ୟୁଜ୍ କରିପାରିବେ। ସୋ ଗାଇସ୍, ଆମର ଯେଉଁ ଫାର୍ଷ୍ଟ ଷ୍ଟେପ୍ ଅଛି ତାହା ହେଉଛି ଟୋନର୍। ଆପଣ ଟୋନର୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଓପନ୍ ପୋର୍ସ କ୍ଲୋଜ୍ ହେଇଥାଏ ଏବଂ ମୁଁ ଏଠାରେ ଗୁଡ୍ ଭାଇବ୍ସର ରୋଜ୍ ୱାଟର୍ ୟୁଜ୍ କରୁଛି। ଆପଣ ଯେଉଁ କମ୍ପାନୀର ବି ରୋଜ୍ ୱାଟର୍ ୟୁଜ୍ କରିପାରିବେ। ତାକୁ ପ୍ରଥମେ ସ୍ପ୍ରେ କରିଦେବା। ତାକୁ ସ୍ପ୍ରେ କରିସାରିବା ପରେ ଆପଣ ଆକୁ ଡ୍ରାଏ ହେବାକୁ ଦେବେ। ତାପରେ ଆପଣ ସେକେଣ୍ଡ ଷ୍ଟେପ୍ ଫଲୋ କରିବେ। ଆମର ଏଠି ପ୍ୟାକ୍ ରେଡ଼ି ଅଛି। ଆପଣ ଚାହିଁଲେ ଏଇ ପ୍ୟାକ୍କୁ ବ୍ରସ୍ରେ ବି ଲଗାଇ ପାରିବେ, ନହେଲେ କଟନ୍ ବଲ୍ରେ ବି ଲଗାଇ ପାରିବେ। ମୁଁ ଏଠି ମୋ ଫିଙ୍ଗର ସାହାଯ୍ୟରେ ଲଗାଉଛି। ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଫିଙ୍ଗର ସାହାଯ୍ୟରେ ଲଗାଇ ପାରିବେ। ଆପଣଙ୍କୁ ଯେଉଁଥିରେ ବି କମ୍ଫର୍ଟେବଲ୍ ଲାଗୁଛି, ଆପଣ ସେଇଥିରେ ଲଗାଇ ପାରିବେ। ସୋ ଗାଇସ୍, ମୁଁ ଯେମିତି ଆପଣଙ୍କୁ କହିଲି ଯେ ଏଇ ଦୁଇଟି ଷ୍ଟେପ୍ ଆପଣ ଗାଧୋଇ ସାରିବା ପରେ ଫଲୋ କରିବେ, କାହିଁକି ନା ଆମେ ଯେଉଁ ଗାଧେଇଥାନ୍ତି, ଆମର ସ୍କିନ୍ର ପୋର୍ସ ଯେଉଁ ହେଇଥାଏ ହେଇଯାଇଥାଏ ଏବଂ ସେହି ସମୟରେ ଆମେ ଆମର ସ୍କିନ୍କୁ ସଫା କରିବା ବହୁତ ଇଜି ହେଇଯାଇଥାଏ। ଯେମିତି ଆପଣ ଗାଧୋଇବା ଟାଇମ୍ରେ ବି ସାବୁନରେ ଆପଣ ଆପଣଙ୍କ ସ୍କିନ୍କୁ ସଫା କରିଥାନ୍ତି, ତାପରେ ମଧ୍ୟ ରୋଜ୍ ୱାଟର୍ ଆପଣଙ୍କ ସ୍କିନ୍କୁ ଆହୁରି ଡିପ୍ଲି କ୍ଲିନ୍ କରିଥାଏ। ତ ଆପଣ ପ୍ୟାକ୍ ଲଗାଇବା ଆଗରୁ ରୋଜ୍ ୱାଟର୍ ନିଶ୍ଚିନ୍ତ ଆପ୍ଲାଏ କରିବେ, ଯାହାଫଳରେ ଆମେ ଲଗାଇଥିବା ପ୍ୟାକ୍ର ରେଜଲ୍ଟ ଆମକୁ ବହୁତ ଭଲସେ ମିଳିବ। ଇଏ ଏତେ ସିମ୍ପଲ୍ ଏବଂ ବହୁତ ଇଜି ପ୍ୟାକ୍ ଯେ ଯାହାକୁ ଆପଣ ଡେଲି ଆପଣଙ୍କ ସ୍କିନ୍ ଉପରେ ଟ୍ରାଏ କରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଏଠି ଆମେ ଲେମନ୍ ଜୁସ୍ ଆଡ଼୍ କରିଛନ୍ତି ଏବଂ ଲେମନ୍ରେ ହିଁ ନ୍ୟାଚୁରାଲି ଆମ ସ୍କିନ୍କୁ ବ୍ଲିଚ୍ କରିବାର ପ୍ରପର୍ଟିଜ୍ ଥାଏ ଏବଂ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଆମର ସ୍କିନ୍କୁ ପହଞ୍ଚି ନଥାଏ।
ଏବଂ ଏଠି ଆମେ 1 ଟେବଲ୍ ସ୍ପୁନ୍ ଦହି ୟୁଜ୍ କରିଛନ୍ତି। ଦହିରେ ଲାକ୍ଟିକ୍ ଏସିଡ଼୍ ଥିବାରୁ ଏହା ଆମ ସ୍କିନ୍କୁ ଡିପଲି କ୍ଲିନ୍ କରିଥାଏ ଏବଂ ଆମ ସ୍କିନ୍ ଉପରେ ଯାହା ବି ପିମ୍ପଲ୍, ଆକ୍ନେର ମାର୍କସ୍ ଥାଏ, ଏ ତାକୁ ଧୀରେ ଧୀରେ ଲାଇଟ୍ କରିଥାଏ। ଆପଣମାନେ ବି ଜାଣିଥିବେ, ଦହି ଏତେ ଭଲ ହେଇଥାଏ ଆମ ସ୍କିନ୍ ପାଇଁ ଯେ ମେଜରିଟି ସ୍କିନ୍ ମାନଙ୍କୁ ସୁଟ୍ ହିଁ କରିଯାଇଥାଏ। ଯଦି ବି ଆପଣଙ୍କୁ ସୁଟ୍ କରୁନି, ତାହେଲେ ଆପଣ ମିଲ୍କ ବି ୟୁଜ୍ କରିପାରିବେ। ଏବଂ ଏଥିରେ ମୁଁ ଅଳ୍ପ ହଳଦୀ ୟୁଜ୍ କରିଛି। ମୁଁ ଏଠି କସ୍ତୁରୀ ହଳଦୀ ୟୁଜ୍ କରିଥିଲି। ଆପଣ ଚାହିଁଲେ ଆପଣଙ୍କ କିଚେନ୍ ହଳଦୀ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠାରେ ହଳଦୀ ଏଥିପାଇଁ ୟୁଜ୍ କରିଛି କି ହଳଦୀ ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଯଦି ଆପଣ ଆପଣଙ୍କ ପିମ୍ପଲ୍ସକୁ ଲାଇଟ୍ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ସ୍କିନ୍କୁ ସ୍ମୁଥ୍ ଏବଂ ବ୍ରାଇଟ୍ କରିବାକୁ ଚାହୁଁଛନ୍ତି ଏବଂ ପିଗମେଣ୍ଟେସନ୍କୁ ମଧ୍ୟ ଲାଇଟ୍ କରିବାକୁ ଚାହୁଁଛନ୍ତି ଏବଂ ହଟେଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ହଳଦୀ ନିଶ୍ଚିତ ୟୁଜ୍ କରିବାକୁ ପଡ଼ିବ। ଏବଂ ହଁ, ମୁଁ ଆଉ ଗୋଟେ କଥା କହି ରଖିବି, ଯଦି ଆପଣଙ୍କୁ ଲେମନ୍ ସୁଟ୍ କରୁନି, ତାହେଲେ ଆପଣ ଲେମନ୍ ଜାଗାରେ ଟମାଟୋ ବି ୟୁଜ୍ କରିପାରିବେ। ଏବଂ ଆପଣ ଯଦି ଚାହୁଁଥିବେ, ଆପଣ ଡାର୍କ ସର୍କଲରେ ବି ଏହାକୁ ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଡାର୍କ ସର୍କଲ୍ ବହୁତ ଲାଇଟ୍ ହେବ। ଆମର ଯେଉଁ ଅଣ୍ଡର ଆଇର ସ୍କିନ୍ ହେଇଥାଏ, ତାହା ବହୁତ ପତଳା ହେଇଥାଏ ଏବଂ ଡ୍ରାଏ ମଧ୍ୟ ବହୁତ ରହିଥାଏ। ତେଣୁ ଆମେ ଯେଉଁ ଏଥିରେ ଦହି ଆଡ଼୍ କରିଛନ୍ତି, ତାହା ସେହି ଡ୍ରାଏ ଜାଗାକୁ ସ୍ମୁଥ୍ କରିଥାଏ ଏବଂ ଆମର ଯେଉଁ ଅଣ୍ଡର I ଏରିଆରେ ରିଙ୍କଲ୍ସ ହେଇଥାଏ, ସେ ତାକୁ ବି ଲାଇଟ୍ କରିଥାଏ। ସୋ ଗାଇସ୍, ଏଇ ପ୍ୟାକ୍କୁ ଲଗାଇ ସାରିବା ପରେ ଆପଣ ଆକୁ କିଛି ମିନିଟ୍ ପାଇଁ, ହାର୍ଡ଼ଲି 4-5 ମିନିଟ୍ ପାଇଁ ଆପଣ ଆକୁ ମସାଜ କରିବେ ଆପଣଙ୍କ ଫେସ୍ରେ। ଏହା ଏଥିପାଇଁ କାହିଁକିନା ଆମର ସ୍କିନ୍ର ଉପରେ ଯେଉଁ ସବୁ ଡେଡ୍ ସେଲ୍ସ ଥାଏ, ଧୂଳି ମାଟି ଥାଏ, ତାହା ସବୁ ହଟି ଯାଇଥାଏ ଏବଂ ସେହି ଜାଗାମାନଙ୍କରେ ମସାଜ କରିବା ଦ୍ୱାରା ଆମର ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ର ଇମ୍ପ୍ରୁଭ୍ ମଧ୍ୟ ହେଇଥାଏ। I no, ଇଏ ବହୁତ ସିମ୍ପଲ୍ ବାଲା, ବେସିକ୍ ବାଲା ଫେସ୍ ମାସ୍କ, କିନ୍ତୁ ଆପଣଙ୍କୁ ଆପଣଙ୍କ ସ୍କିନ୍ ଉପରେ ପୁରା ରେଜଲ୍ଟ ମିଳିବ। କିନ୍ତୁ ଯେହେତୁ ଏଇଟା ନ୍ୟାଚୁରାଲ୍ ଜିନିଷ, ତେଣୁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ସବୁ ନ୍ୟାଚୁରାଲ୍ ଜିନିଷ ଲେଟ୍ରେ କାମ କରିଥାଏ। ଏବଂ ହଁ, ନ୍ୟାଚୁରାଲ୍ ଜିନିଷରେ କୌଣସି ପ୍ରକାରର ବି ସାଇଡ଼୍ ଇଫେକ୍ଟ ଆସିନଥାଏ, ତେଣୁ ଆପଣ ଆକୁ ନିର୍ଭୟରେ ୟୁଜ୍ କରିପାରିବେ। ଆପଣ ଆକୁ କିଛି ଟାଇମ୍ ପାଇଁ ଭଲ ଭାବରେ ମସାଜ କରିବେ, ଯାହାଦ୍ୱାରା ଆପଣଙ୍କ ଉପର ସ୍କିନ୍ରେ ଯାହା ବି ସବୁ ଧୂଳି ମାଟି, ଡର୍ଟ ବଗେରା ଥିବ, ତାହା ସବୁ ରିମୁଭ୍ ହେଇପାରିବ। ଆପଣ ଯଦି ଏ ଦୁଇଟି ଷ୍ଟେପ୍ ଫଲୋ କରିପାରିବେନି ଗାଧୋଇ ସାରିବା ପରେ ମର୍ଣ୍ଣିଂରେ, ତାହେଲେ ଆପଣ ଆକୁ ଶୋଇବା ଆଗରୁ ନାଇଟ୍ରେ ମଧ୍ୟ ଫଲୋ କରିପାରିବେ। ନହେଲେ ଯଦି ଆପଣ ହାଉସ୍ ୱାଇଫ୍ ହେଇଥାନ୍ତି, ଯଦି ଆପଣଙ୍କ ପାଖରେ ଟାଇମ୍ ନଥାଏ, ତାହେଲେ ଆପଣଙ୍କୁ ଯେବେ ବି ଟାଇମ୍ ମିଳିବ, ଆପଣ କିଛି ଟାଇମ୍ କାଢ଼ିକି ଆପଣଙ୍କ ପାଇଁ ଏହି ଫେସ୍ ମାସ୍କ ୟୁଜ୍ କରନ୍ତୁ। କିନ୍ତୁ ଆପଣ ଏହି ଫେସ୍ ମାସ୍କକୁ ଷ୍ଟୋର୍ କରିକି ରଖିପାରିବେନି। ଆପଣଙ୍କୁ ଯେବେ ବି ୟୁଜ୍ କରିବାର ଥିବ, ସେବେ ଆପଣ ବନେଇକି ୟୁଜ୍ କରିବେ। ତାକୁ ଭଲ ଭାବରେ ଆମେ ମସାଜ କରିବା, ଯାହାଫଳରେ ଆମ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ ଏବଂ ଆମ ସ୍କିନ୍ ବହୁତ ବ୍ରାଇଟ୍ ଲାଗିବ। ତାକୁ ମସାଜ କରିସାରିବା ପରେ ଯଦି ପାରିବେ, ତାହେଲେ 5 ମିନିଟ୍ ୱେଟ୍ କରିବେ, ନହେଲେ ନର୍ମାଲ୍ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ଧୋଇଦେବେ। ସୋ ଗାଇଜ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଆପଣ ଆକୁ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଏବଂ ଯଦି ଚାହୁଁଥିବେ ମୁଁ ଏମିତି ଭିଡ଼ିଓ ଆହୁରି ଆଗକୁ ଆପଣମାନଙ୍କ ପାଇଁ ଆଣିକି ଆସେ, ତାହେଲେ ମୋତେ କମେଣ୍ଟ ବକ୍ସ ନିଶ୍ଚିନ୍ତ ଜଣାଇବେ। ଏବଂ ମୋର ଆଉ ଗୋଟେ ଚ୍ୟାନେଲ୍ ନ୍ୟାଚୁରାଲ୍ ବ୍ୟୁଟି ଇନ୍ ହିନ୍ଦୀ, ଆପଣ ଚାହିଁଲେ ସେଠି ବି ମୋ ଭିଡ଼ିଓ ଦେଖିପାରିବେ, ଯାହାକି ହିନ୍ଦୀରେ ଆସୁଛି। ମୁଁ ତା'ର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଏଇ ଭିଡ଼ିଓକୁ ହିନ୍ଦୀରେ ମଧ୍ୟ ଦେଖିପାରିବେ। ଏହି ପ୍ୟାକ୍ ଏତେ ସିମ୍ପଲ୍ ଯେ ଆପଣ ଏହି ଲକଡାଉନ୍ ସିଚୁଏସନ୍ରେ ଘରେ ବସି ବି ଆପଣ ଆପଣଙ୍କ ସ୍କିନ୍କୁ କ୍ଲିୟର, ସ୍ମୁଥ୍ ରଖିପାରିବେ। ସୋ ଗାଇସ୍, ଏପରି ସିମ୍ପଲ୍ ରେମେଡ଼ି ମୁଁ ପୁଣି ଆଉଥରେ ଆପଣମାନଙ୍କ ପାଇଁ ନେଇ ଆସିବି। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care, bye bye.